ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳରୁ ଆସି ଇଲେକ୍ଟ୍ରିକାଲ ୱାର୍କର ସବୁ କାମ କରୁଥିଲେ, ଇଲେକ୍ଟ୍ରିକ୍ ପୋଲ୍ ମାନେ, ତାଙ୍କୁ ଆମେ ପାଣି ବାଣ୍ଟିଲୁ ଏବଂ ସେମାନେ ବହୁତ ଏତେ ଖୁସି ହେଇଗଲେ ଯେ ଯାହା ହଉ ଆପଣମାନେ ବୁଲିକି ପାଣି ବାଣ୍ଟୁଛନ୍ତି।
ହାତରେ ପାଣି ବୋତଲ ଆଉ ଗୋଟେ ହାତରେ ଗ୍ଲାସ୍, ସମସ୍ତଙ୍କ ପାଟିରେ ପାଣି ନିଅ, ଗ୍ଲୁକୋଜ୍ ପାଣି। କିନ୍ତୁ କେହି ବ୍ୟବସାୟ କରୁନାହାନ୍ତି, ଫ୍ରି ଅଫ୍ କଷ୍ଟରେ ସମସ୍ତେ ଥଣ୍ଡା ପାଣି ବାଣ୍ଟୁଛନ୍ତି। ଆପଣମାନେ ଦେଖନ୍ତୁ, ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବିଭିନ୍ନ ଛକ, ଭୁବନେଶ୍ୱରର ବିଭିନ୍ନ ଛକ ଯାଉଛନ୍ତି। ଆଜକୁ 58 ଦିନ ଧରି ପାଣି, ଥଣ୍ଡା ପାଣି, ଗ୍ଲୁକୋଜ୍ ପାଣି ବଣ୍ଟନ କରୁଛନ୍ତି। ଏବଂ ଯେଉଁମାନେ ଖରାରେ ଆସି ଅଂଶୁଘାତର ଶିକାର ହେଉଛନ୍ତି, କିପରି ମାନେ ଅଂଶୁଘାତରୁ ଦୂରେଇ ପାରିବେ, ନିଜେ ପାଣି ପିଇ ସୁସ୍ଥ ରହିପାରିବେ, ସେଇ ମେସେଜ ମଧ୍ୟ ଦେଉଛନ୍ତି। ତାର ସ୍ରଷ୍ଟା ଅଛନ୍ତି ମନୋରଞ୍ଜନ ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ବାର୍ତ୍ତା ଦେଉଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି, କେମିତି ମନ ଭିତରକୁ ଆସିଥିଲା? ବୟୋଜ୍ୟେଷ୍ଠ, ବୟସରେ ଶ୍ରେଷ୍ଠ ଆପଣ, ତା ଭିତରେ କେମିତି ମେସେଜ ଦେଉଛନ୍ତି, କ'ଣ ମେସେଜ?
ଆମେ ଫନି ସମୟରେ ଯେତେବେଳେ ଭୁବନେଶ୍ୱର ଏବଂ ଓଡ଼ିଶାର ବହୁ ଜାଗାରେ ଲାଇନ୍ ନଥିଲା, ପାଣି ନଥିଲା, ଆମ ଘରେ ବି ପାଣି ନଥିଲା, ଆମେ ରେଲୱେରୁ, ଇଷ୍ଟକୋଷ୍ଟ ରେଲୱେ ଯାଇ ପାଣି ସଂଗ୍ରହ କଲୁ। ଆମେ ଯେତେବେଳେ ମନକୁ ଆସିଲା ପାଣି ତ ନାହିଁ, ବାଣ୍ଟିବା ଦରକାର। ସେତେବେଳେ ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳରୁ ଆସି ଇଲେକ୍ଟ୍ରିକାଲ ୱାର୍କର ସବୁ କାମ କରୁଥିଲେ, ଇଲେକ୍ଟ୍ରିକ୍ ପୋଲ୍ ମାନେ, ତାଙ୍କୁ ଆମେ ପାଣି ବାଣ୍ଟିଲୁ ଏବଂ ସେମାନେ ବହୁତ ଏତେ ଖୁସି ହେଇଗଲେ ଯେ ଯାହା ହଉ ଆପଣମାନେ ବୁଲିକି ପାଣି ବାଣ୍ଟୁଛନ୍ତି। ଆଉ ସେତେବେଳେ ଥଣ୍ଡା ପାଣି ବାଣ୍ଟୁଥିଲୁ। ସେଇ ଜିନିଷଟା ଥିଲା ଆମକୁ ଭାରତ ସେବାଶ୍ରମ ସଂଘ ଇଏ ତରଫରୁ ସେ ଗ୍ଲୁକୋଜ୍ ତାଙ୍କର ଆସିଥିଲା ଡାବର କମ୍ପାନୀ। ସେ କହିଲେ ଆମକୁ ବାଣ୍ଟି ଦିଅନ୍ତୁ। ଆମେ କହିଲେ ଆମେ କାହିଁ ଗ୍ଲୁକୋଜ୍ ଗୁଣ୍ଡ କାହିଁ ବାଣ୍ଟିବୁ, ପାଣି କରି କାହିଁ ନ ବାଣ୍ଟିବୁ? ତେଣୁ ଏଇଟା ହେଲା ରିଭା ମହାନ୍ତି, ଏ ଯେଉଁ ଓସେଡର ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶିକା, ତାଙ୍କର କନସେପସନ୍। ତେଣୁ କହିଲା ପରେ ଆମେ ସେଠୁ ଚିନ୍ତା କରି ବାଣ୍ଟିବା ଆରମ୍ଭ କଲୁ। ଆମ ଗାଡ଼ି, ଆମେ ଦମ୍ପତି ଜଣ, ମୋ ସ୍ତ୍ରୀ ଏବଂ ମୁଁ, ଆମେ ଦୁଇ ଜଣ ଧରିକି ବୁଲିବା ଆରମ୍ଭ କଲୁ ଏବଂ ଆମ ସାଙ୍ଗରେ ନିତ୍ୟାନନ୍ଦ ସାହୁ, ଅନିତାଞ୍ଜଳି, ଘନଶ୍ୟାମ ବେହେରା, ରମେଶ ଦାସ, ହରପ୍ରିୟା, ମମତା ପାଢ଼ୀ, ଏମିତି ସବୁ ବିଭିନ୍ନ ଦିନରେ ବିଭିନ୍ନ ଲୋକ। ଆମେ ଆମ ଗାଡ଼ି, ଆମ ତେଲ, ଗ୍ଲୁକୋଜ୍ ଆମେ ପାଇଛୁ, ପାଣି ନେଇକିରି ଗ୍ଲାସ୍ କିଣିକି ଆଣିକିରି ଆମେ ବୁଲି ବୁଲି ବିଭିନ୍ନ ଜାଗାରେ ଦେଉଛୁ, ମୁଖ୍ୟତଃ ନିର୍ମାଣ ଶ୍ରମିକମାନଙ୍କୁ।
ଭୁବନେଶ୍ୱରରେ ବର୍ତ୍ତମାନ ତାପମାତ୍ରା ପ୍ରତିଦିନ 42, 43, 44 ଡିଗ୍ରୀ ରହୁଛି। ତାପରେ ମଧ୍ୟ ସେଇ ଖରାରେ ଆପଣ ବୁଲିକି ବାଣ୍ଟୁଛନ୍ତି, କେତେ କଷ୍ଟ ହୁଏ ନା ପାଣି ଦେଲା ବେଳେ କି ସେଇ କଷ୍ଟ ଲାଘବ ହେଇଯାଏ?
ଆଜ୍ଞା, ଯେଉଁ ପାଇସାରିଲା, ପାଣି ପିଇ ସାରିଲା ପରେ ଯେଉଁମାନେ ସେମାନେ ଆତ୍ମତୃପ୍ତି ଲାଭ କରନ୍ତି, ତାଙ୍କୁ ସେଥିରୁ ଆମକୁ ବହୁତ ଆତ୍ମସନ୍ତୋଷ ମିଳେ ଯେ ଯାହା ହଉ ଆମେ ଜଣଙ୍କୁ ପାଣି ଦେଇକିରି ତାର ଆତ୍ମାକୁ ତୃପ୍ତି କରିପାରିଲୁ। ଏ ଅଂଶୁଘାତରୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟିତ ହେଲୁ। ଏବଂ ଏଇ ଆମେ ଆପଣ ଦେଖିବେ ଯେଉଁ ଜରି ଗୋଟେଇଲା ବାଲା ଯାଉଛନ୍ତି, କବାଡ଼ି ବାଲା ଯାଉଛନ୍ତି, ତାପରେ ଟ୍ରଲି ରିକ୍ସାରେ ଯାଉଛନ୍ତି, ଅତି ଘୋ ଘୋ ଖରାରେ ଯାଉଛନ୍ତି, ତାଙ୍କୁ ପାଣି ଦେଇ ସାରିଲା ପରେ ବହୁତ ଖୁସି ଲାଗୁଛି ଏବଂ ସେମାନେ ମଧ୍ୟ ପାଣି ପିଇ ସାରି ଆତ୍ମସନ୍ତୋଷ ଲାଭ କରିବା ସହ ଆଶୀର୍ବାଦ ବର୍ଷା କରି ଯାଉଛନ୍ତି।
ନିଶ୍ଚିତ ଭାବେ। ମ୍ୟାଡ଼ାମ୍, କ'ଣ କହିବେ, ଖରାରେ ଚାଲିବା ସମ୍ଭବ ନୁହେଁ। ଆପଣ ଯେଉଁ ଚପଲ ପିନ୍ଧିଛନ୍ତି ତାହା ମଧ୍ୟ କେତେ ଜୋର ତାତି ଯାଉଛି ଆପଣ ଅନୁମାନ କରୁଛନ୍ତି। ତାପରେ ଆସିକି ଏଇ ଯେଉଁ ପାଣି
ମୁଁ ମନ ମୋତେ କହିଲା, ଆମେ ସମସ୍ତେ ହେଉଛୁ ରେଡ଼କ୍ରସର ଲାଇଫ୍ ମେମ୍ବର, ସବୁ ଭାଇ ଭଉଣୀ ସମସ୍ତେ। ଏଇଟା ଗୋଟେ ଏତେ ଭଲ କାମ, ଅନ୍ତତଃ ପାଣି ଟିକେ ପିଇଲେ ତ ଲୋକେ, ଆମେ ବି ଗଲେ ରାସ୍ତାରେ କିଏ ପାଣି ଟିକେ ଦେଲେ ଆମେ ବହୁତ ଖୁସି ହଉ। ସେଇ ଇଚ୍ଛାଟା ମୁଁ ମନ ଦ୍ୱାରା ପୂରଣ କଲି ଏବଂ ମୁଁ ବି ଆଜି 58 ଡେଜ୍ରେ ସେମାନଙ୍କ ସାଙ୍ଗେ ସାହାଯ୍ୟ କରିଛି। ଏଇଟା ଗୋଟେ ମାନବୀୟ, ମଣିଷର ଗୋଟେ ମାନବୀୟ ପ୍ରକୃତି, ଆମେ ସେଇଥି ବି ସାହାଯ୍ୟ କରୁଛୁ, ଇଚ୍ଛା ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ପାଣି ଯେଉଁ ଖରା ଯେମିତି ହେଉଛି, ପାଣି ସମସ୍ତେ ଖୋଜୁଛନ୍ତି, କିନ୍ତୁ ଏପରି ସ୍ଥାନରେ ପାଣି ଅପହଞ୍ଚ ହୁଏ ଯେଉଁଠିକି ପାଣି ଅଧିକା ରେଟ୍ରେ କଳାବଜାରରେ ମଧ୍ୟ ହୁଏ, ଆପଣମାନେ ଜାଣିଛନ୍ତି। ସେଇ ସ୍ଥାନରେ ପହଞ୍ଚୁଛନ୍ତି ଆଉ ପାଣି ମାଗଣାରେ ଗ୍ଲୁକୋଜ୍ ପାଣି ଦେଉଛନ୍ତି ଆଉ ଲୋକମାନେ ମଧ୍ୟ ପିଇକି ଆତ୍ମତୃପ୍ତି ପାଉଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେଇ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।